ଲିପ୍ସା। ଆଜିର ବିଷୟବସ୍ତୁ ହେଉଛି ସ୍ୱାଧୀନତା ଦିବସ ଉପରେ ବକ୍ତୃତା। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏଇ 74ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ଆଜି ଏଇ ପତାକା ତଳେ କାହିଁକି ସମସ୍ତେ ଏକାଠି ହେଇଛେ, ସେ ବିଷୟରେ ଆପଣମାନେ ଅଳ୍ପ ବହୁତ କିଛି ନା କିଛି ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବା ପାଇଁ ଯାଉଛି। ଭାରତୀୟ ଅଧିବାସୀମାନେ ଏହି ଦିବସଟିକୁ ଖୁବ୍ ଉତ୍ଫୁଲ୍ଲ ଭାବରେ ପାଳନ କରିଥାନ୍ତି, କାରଣ ଏହି ଦିବସରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଗୋପବନ୍ଧୁ ଦାସ ଏମିତି କେତେଜଣ ଆମ ଦେଶକୁ ସ୍ୱାଧୀନ କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହାର ପୂର୍ବରୁ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କାରବାର କରିବା ପାଇଁ ଆସିଥିଲେ। ସେମାନେ ଦେଖିଲେ ଯେ ଆମ ଦେଶରେ ବହୁ ଧନ ସମ୍ପତ୍ତି ଅଛି ଏବଂ ରାଜା ରାଜାମାନଙ୍କ ଭିତରେ ବାଦ ବିବାଦ ଚାଲିଅଛି। ଏହାର ସୁଯୋଗ ନେଇ ସେ ଗୋଟିଏ ଗୋଟିଏ ରାଜ୍ୟ ଦଖଲ କରିବାକୁ ଲାଗିଲେ। ତାପରେ ସାରା ଭାରତ ତାଙ୍କ ଆଗରେ ଦଖଲ ହୋଇ ପଡ଼ିଗଲା। କଳା ଲୋକମାନଙ୍କୁ ସେ ଅତ୍ୟାଚାର କରୁଥିଲେ। ସେମାନେ ଖାଇବାକୁ ମାଗିଲେ ତାଙ୍କୁ ଛେପ ପକାଉଥିଲେ ଏବଂ ତାଙ୍କୁ ଚାବୁକ ପ୍ରହାର ମଧ୍ୟ ଦେଉଥିଲେ। ଏଇ କଥାକୁ ମହାତ୍ମା ଗାନ୍ଧୀ ସହି ନପାରି ସେ ଇଂରେଜମାନଙ୍କ ପାଇଁ ସ୍ୱର ଉତ୍ତୋଳନ କଲେ। ଫଳରେ ଆମ ଦେଶ 1947 ମସିହା 12ଟା ଘଣ୍ଟିକାରେ 40 କୋଟି ଜନସାଧାରଣ ରକ୍ତପାତ ହୋଇ ସମ୍ମାନ ବେଶରେ ଆମ ଦେଶକୁ ସ୍ୱାଧୀନ କରିବାକୁ ଲାଗିଲେ। ଏହି ଦିନ ଆମ ତିରଙ୍ଗା ପତାକା ଖୁବ୍ ସୁନ୍ଦରରେ ବାୟୁରେ ଉଡ଼ିବାକୁ ଲାଗୁଥିଲା। ଆମେ ଜାତିର ପ୍ରତିଷ୍ଠା କରିଥାଉ, କିନ୍ତୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ ସେ ଆମର ସ୍ୱାଧୀନତା ପ୍ରତିଷ୍ଠା କରିଛନ୍ତି। ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଏହା ମଧ୍ୟ କହିଛନ୍ତି ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି କଥାଟି ତାଙ୍କର ସତ୍ୟ ଥିଲା। ଆମେ ଆଜି ଏହି ପତାକା ତଳେ, ପ୍ରତିଷ୍ଠା କରିଥିବା ପତାକା ତଳେ ସଂକଳ୍ପ କରିବା ଯେ ଆମେ ଆମ ଭାରତର ଉନ୍ନତି ସାଧନ କରିବା ଏବଂ ଦରକାର ପଡ଼ିଲେ ତାପରି ବଳିଦାନ ମଧ୍ୟ ଦେଇଥିବା। ଯେପରିକି 12 ବରଷର ବାଜି ରାଉତ ଇଂରେଜମାନଙ୍କ ଠାରୁ ଗୁଳି ଚୋଟ ଖାଇ ମରିଯାଇଥିଲା, ହେଲେ ସେ ସେମାନଙ୍କୁ ନ ଡରି ଆମ ଭାରତ କିଭଳି ସ୍ୱାଧୀନ ହେବ ତାହାର ଉପାୟ ପାଞ୍ଚି ଦେଇଥିଲା। ଆମେ 12 ବରଷର ବାଜି ରାଉତ ପରି ହେବା ପାଇଁ ମନେ କରିବା। ଇଂରେଜମାନେ ଆମ ଦେଶରୁ 1947 ମସିହା ଅଗଷ୍ଟ 14 ତାରିଖ ଦିନ ଆମ ରାତି 12ଟାରେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ଅଗଷ୍ଟ 15 ତାରିଖକୁ ଆମର ସ୍ୱାଧୀନତା ଦିବସ ରୂପେ ପାଳନ କରାଗଲା। ଛୋଟ ପିଲାଙ୍କ ମୁହଁରେ ସ୍ୱାଧୀନତା ଦିବସ କଥା ଶୁଣିଲେ ସମସ୍ତେ ଖୁବ୍ ଆନନ୍ଦିତ ହୁଅନ୍ତି। ଏହି ଦିବସଟିକୁ ବୃଦ୍ଧଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଦିବସଟିକୁ ଖୁବ୍ ଭଲରେ ପାଳନ କରନ୍ତି। ବିଦ୍ୟାଳୟରେ ମଧ୍ୟ ଏହାକୁ ଖୁବ୍ ସମ୍ମାନରେ ପାଳନ କରାଯାଇଥାଏ। ମୋର ଆଶା ଓ ବିଶ୍ୱାସ ଯେ ଆପଣମାନେ ଆମ ଦେଶର ଥିବା ଜାତୀୟ ପତାକାକୁ ଠିଆ ହୋଇ ଏଠାରେ ସମ୍ପର୍କ କରିବେ ଯେ ଆମେ ଆମ ଜାତିର ଟେକ ରଖିବା, ଦରକାର ପଡ଼ିଲେ ଆମ ଦେଶ ପାଇଁ ମଧ୍ୟ ବଳିଦାନ ଦେବା ଓ ଆମ ଦେଶକୁ କେବେ ହେଲେ ତଳେ ପକାଇବାକୁ ଦେବ ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରିବାକୁ ଚାହୁଁଛି। ଜୟ ହିନ୍ଦ।